Friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଉଠିକି ଯାହା ସବୁ ନିତ୍ୟକର୍ମ ସରିବା କଥା ସରିଗଲାଣି, ଆଉ ଖାଇବା ପିଇବା ଯେଉଁ ସକାଳ ଜଳଖିଆଟା ବି ସରିଗଲାଣି। ସେଇଟା ମୁଁ ବ୍ଲଗ୍ ବନେଇ ପାରିନି, କାହିଁକିନା ମୋ ମୋବାଇଲରେ ବିଲକୁଲ ବି ଚାର୍ଜ ନଥିଲା। ମୁଁ ଏଇ ତଳେ ବସେଇ ଦେଇ ଉପରକୁ ପଳେଇଲି ଖାଇବା ପାଇଁ। ଆକ୍ଚୁଆଲି ବାପା ଏସବୁ ଛଣାଛଣି କିଣିକି ଆଣିଥିଲେ, ତ ତାକୁ ଖାଇନେଲି ଆଉ କ୍ଷୀର ଛେନା ଖାଇଲି। ଆଉ ତାପରେ ଏଇଠି ମେଡ଼ିସିନଟା ଖାଇ ତଳେ ରଖିଛି, ତ ମେଡ଼ିସିନ ବି ଖାଇସାରିଲିଣି। ଆଉ ଏଇଠି ବସିଛି। ଶିବାନୀ ଆସିଲେ ଯିବୁ ଆମେ ଦୁଇ ଜଣ ମିଶିକି ଇଞ୍ଜେକ୍ସନ୍ ନେବାକୁ। ମୁଁ ଯେଉଁ ଇଞ୍ଜେକ୍ସନ୍ଟା ନେଉଛି, ତ ଏଇ ତଳକୁ ଯିବୁ। ତ ସେ ଆସିଲେ ମିଶିକି ଯିବୁ, ଇଞ୍ଜେକ୍ସନ୍ଟା ନେଇଯିବୁ। ଆଉ ତା ସହିତ ଟିକେ ପାର୍ଲର ଯିବାର ଅଛି। ଆଇବ୍ରୋସ୍ ଗୁଡ଼ା ବଢ଼ିଗଲାଣି, ଘରଠି ବି ଆଉ କରିହେଲାନି। ତ ଆଜି ଟିକେ ଯିବା, ଆଇବ୍ରୋସ୍ ବି କରିଦେବା। ଆଉ ଡ୍ରେସ୍ଟା ଯେଉଁ କାଲି ଆଣିଥିଲି, ଦେଖେଇଥିଲି ଆପଣମାନଙ୍କୁ, ତ ତା ଭିତରେ କେଉଁ ଡ୍ରେସ୍ଟା ମୁଁ ରଖିଥିଲି ସେଇଟା ଆପଣମାନଙ୍କୁ ଦେଖେଇବି ଆଜି। ତ ଆଜି ସେଇ ଡ୍ରେସ୍ଟା ଯିବି, ତାକୁ ସିଲେଇବାକୁ ଦେବି। ତ ଟିକେ କଟାକଟି ଟିକେ କରିବାର ଅଛି, ତ ତାକୁ ଟିକେ ସିଲାସିଲି କରିବାକୁ ଦେବା ଯିବା। ବହୁତ ଗୁଡ଼ିଏ କାମ ଅଛି। ଆଉ ବାପା ଏଇ ସେଇ ଘରେ ଥୋଇଛି ଆଇଁଷ। ତ ବାପା ସକାଳୁ ଯାଇଥିଲେ, ଆଣିଛନ୍ତି ଚିକେନ୍, ଆଣିଛନ୍ତି ମାଛ ଆଣିଛନ୍ତି। ଆଉ ଆମ ଘରେ ବିଲେଇମାନେ ଏମିତି ମାଳ ମାଳ ହେଉଛନ୍ତି। ଶିବାନୀ ତାଙ୍କୁ ଖାଇବା ଦେଇଛି ବୋଲି ସେ ଆସୁଛନ୍ତି। ତ ଆମ ଶିବାନୀ ତାଙ୍କୁ ଟିକେ ଖାଇବା ପିଇବା ଦେଇଦେଇଛି। ତ ଶିବାନୀ ଯେତେବେଳେ ଏଇ ତଳକୁ ଆସୁଛି, ସେ କୋଉଠି ଥିବେ ସବୁ ଦୌଡ଼ା ଦୌଡ଼ିକି ଆସିବେ। ଶିବାନୀ ଏଇ ଟିକେ ତଳକୁ ଆସିବେ ମାନେ ସବୁ ବିଲେଇ ଆସି ଏଇଠି ବସିବେ। ତ ସେ ବିଲେଇ ଗୁଡ଼ା ବସି ମାଛ ଫାଛ ଖାଇଦେବେ ବୋଲି ମୁଁ ତାକୁ ନେଇ ସେ ରୁମ୍ ଭିତରେ ରଖି ଆସିଛି। ରୋନି ଶୋଇଛି, ସେ ଭିତରେ ଶୋଇଛି, ଆଉ ଏଇଠି ବସିଥିଲି। ତ ଏଇଠି ଆସିକି ବୋଉ ଭାତ ବସେଇଲାଣି। ବୋଉ, ଗୁଡ୍ ମର୍ଣ୍ଣିଂ। ରୋଷେଇବାସ ଷ୍ଟାର୍ଟ। ଆଉ ବାସନ କୁସନ ସବୁ ଉପରକୁ ଟେକା ହେଇଯାଇଛି, ତାଜା ଉପରକୁ। କାଲି ରାତିରେ ଏସବୁ କାମ କରିଥିଲୁ ଆମେ ଭାଇ ଭଉଣୀ ମିଶିକି, ରାହୁଲର ମୋର। ବୋଉ ଆମକୁ ଟିକେ ହେଲ୍ପ କରିଦେଲା, ଥୁଆଥୁଇ କରିଦେଇଛୁ। ତ ଚାଲନ୍ତୁ ଯିବା, କ'ଣ ସବୁ ରହୁଛି ଆଜିର ବ୍ଲଗ୍ରେ ଆପଣମାନେ ଦେଖନ୍ତୁ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆମେ ଆଇବ୍ରୋସ୍ ଫାଇବ୍ରୋସ୍ କରି ପଳେଇ ଆସିଲୁ। ଆଉ ମୁଁ ଗୋଟେ ଫୋନ୍ରେ ନୂଆ କଭର୍ ବି ପକେଇଛି। ଆଉ ଏଠି ମାଛ ଭଜା ଖାଉଛି, ମାଛ ଭଜା। ଶିବାନୀ, ଖାଇବୁ ନା ଆଉ ମାଛ? ଏଇଠି ଆମର ରୋଷେଇବାସ ଚାଲିଛି। ମୁଁ ଚିକେନ୍ ବନଉଛି ଆଉ ବୋଉ ଏଇଠି ମାଛ ବନେଇକି ଯାଇଛି, ମାଛ ତରକାରୀ ସୋରିଷ ମସଲା ଦେଇକି। ଆଉ ଏଇଟା ସିଝା ମାର ସାଧା, ଆଉ ମାର ସାଧା ବି ହେଇଛି। ଏପଟେ କ'ଣ ସବୁ, ରୁହନ୍ତୁ, ମୁଁ ଡାହାଣାରେ ଦେଖୁଛି। ସେଟା ଶାଗ ଭଜା ହେଇଛି, ଭାତ, ଡାଲି, ଆଉ ସେଠି ହେଇଛି ମାଛ ତରକାରୀ। ଆଉ ଏଠି ଚିକେନ୍ କଷାଟା କରୁଛି ମୁଁ। ସେଇଠି ଟମାଟୋ ପିଆଜ ଫିଆଜ ଭଜା ଭଜି ରେଡ଼ି। ଆଉ ଚିକେନଟା ଏଇଠି ଧୁଆ ଧୁଇକି ଥୁଆ ହେଇଛି। ଏଇଠି ମସଲା ବଟା ହେଇଛି ଆଉ ଆଳୁ। ତ ଚାଲନ୍ତୁ ଚିକେନ୍ କଷାଟା କରିଦେବା, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ଆମର ଖାଇବା ରେଡ଼ି। ଗୋଳଉନୁ ଭାତ ଗୋଳା, ଲୁଣ ପକେଇଛି। ପାଖାଲ ଭାତ, ଚିକେନ୍ କଷା ଆଣିକି ଦେଲେ ବା ଭୂଷଙ୍ଗ ପତ୍ର ଏଇ ତା ସାଙ୍ଗ ପାଇରୁ। ଚାଲ ଖାଇଦେବା। ହେଇ ହେଇ, ଭୋପାଲ ବୋଉକୁ ଦେଖେ। ଚାଲ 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 ଚାଲ। ତ ଆମେ ବିଶାଲ ମେଗାମାର୍ଟ ପାଖରେ ପହଞ୍ଚି ଯାଇଛୁ। ହେଲେ ଫାଷ୍ଟ ଟିକେ ଗୁପଚୁପ୍ ଖାଇଦେବୁ, ତାପରେ ଆଉ କ'ଣ ଖାଇବା, ତାପରେ ଟିକେ ଭିତରକୁ ଯିବା। ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍। ଆରେ, ଏ ପନିର ଷ୍ଟିକ୍ରେ ଦୁଇଟା ପନିର କ'ଣ ତିନିଟା ନା କୋଉଠି?
ଏଇଠୁ ଗୋଟେ ଖାଇଛୁ, ଏଇଠି ଦେଖାଉଛି।
ଖାଇନି ଖାଇନି। ଗହଳି ଏଠି। ଶିବାନୀ ମ୍ୟାଡ଼ାମ୍ ଆଇସ୍କ୍ରିମ୍ ଖାଉଛନ୍ତି, ତାଙ୍କ ମୋମୋ ଅର୍ଡ଼ର ଦିଆହେଇଛି ସେଠି। ବୋଉ, ଖାଇଲୁନି ତ କିଛି? ହେଇ, ଇଏ କ'ଣ କିଛି ଖାଇଲେନି?
ତମେ ଖାଉଛ, ଆଉ କଣ ଖାଇବ?
ଆଉ ଏଇଠି ମସରୁମ୍ ଷ୍ଟିକ୍ ଆସିଛି, ପନିର ଷ୍ଟିକ୍ ଆସିଛି। ମୁଁ ଆଇସ୍କ୍ରିମ୍ ଖାଉଛି।
ଆମ ଜିନିଷ ପୁରା ଗୋଟେ ବସ୍ତା ହେଇଛି ଆଉ ଏଇଟା ହେଇଛି। ମାନେ ଏତେ ଗହଳି ଥିଲା ଆଜି ବିଶାଲରେ, ଆଉ ତା ସହିତ ଗାଡ଼ି ମିଳିବା ଏତେ ଡେରି ହେଲା ନା, ମାନେ ଆସିଲା ବେଳେ ଗାଡ଼ି ଯେତେଟା ବୁକ୍ କଲୁ, 5ଟା କି 7ଟା ଗାଡ଼ି ପୁରା କ୍ୟାନସେଲ୍ କରିଦେଲେ। ଲାଷ୍ଟକୁ ଫାଇନାଲି ଗୋଟେ ଗାଡ଼ିରେ ଆସିଲୁ ଆଉ 9ଟାରେ ଆସି ଏଇଠି ପହଞ୍ଚିଲୁ। ଆଉ ବର୍ତ୍ତମାନ ଟାଇମ୍ 9ଟା 29 ହେଲାଣି। ଆଉ ମାନେ ସବୁ ଛୁଆମାନଙ୍କ ପାଇଁ ମୋମୋଜ ଆସିଲା, ସେମାନେ ଖାଇଲେ। ମୋର ଗୋଟେ ଭେଜ୍ ସୁପ୍ ଆଣିଥିଲି, ସେଇଟା ଖାଇଲି। ଆଇସ୍କ୍ରିମ୍ ପୁରା 2ଟା ଖାଇଦେଲି, ମୁଣ୍ଡ ପୁରା ଟେନସନ୍ ହେଇଗଲା ମୋର। ତ ଖାଇକି ବସ୍ତା ଫସ୍ତା ଧରିକି ଆସିଲୁ ଘରେ, ସବୁ ଉପରେ ନେଇକି ରଖିନେଇଛୁ। ଆଉ ମୁଁ ଏଇଠି ଆସିକି ଗଡ଼ପଡ଼ ହେଉଛି, ଶିବାନୀ ଏଇଠି ଆସିଲା। କୁକୁରି ଲାଇଟ୍ ଲଗାଏ।
କଣ ଆଣିଛି ଦେଖା।
ରହ, ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଶିବାନୀ ଆସିଲା। ଆଉ ଏଇ ଯେଉଁ ଗଞ୍ଜିଟା ପିନ୍ଧିଛି, ଏଇଟା ହେଉଛି ମୋ ଗଞ୍ଜି। ମୁଁ ଆକ୍ଚୁଆଲି ମୋ ପାଇଁ ଆଣିଥିଲି। ଏଇଟା ତଳକୁ ଆସୁନୁ। ଏଇଟା ଆକ୍ଚୁଆଲି ମୋ ଗଞ୍ଜିଟା, ମୁଁ ମୋ ପାଇଁ ଆଣିଥିଲି। ଏତେ ରିକ୍ୱେଷ୍ଟ କଲା କୁକୁର।
ରିକ୍ୱେଷ୍ଟ?
କଣ?
ମୁଁ ବାସ୍ କହିଲି ମତେ ଭଲ
କହିଲା, ମୁଁ କାହାକୁ ଏତେ ଆପ୍ରୋଚ୍ କରେନି, ତୁ ପ୍ଲିଜ୍ ମୋତେ ଏଇଟା ଦେଇଦେ କହିକି ମୁଁ କହିଲି ମୋଠୁ ଆଶା ବି କରେନି। ମୁଁ ଶୁଣିଲି ତା କଥା, ରହିଲି। ଗୋଟେ ଗେନ୍ଦ୍ରା ମୁହଁ କଲା, ମୋତେ ଦୁଃଖ ଲାଗିଲା ପ୍ରବଳ ତାକୁ ଦେଖିକି। ମୁଁ କହିଲି ଛାଡ଼େ, ନେଇଯା।
ଚୁପା ଚୁପ୍, ଫନ୍ को सीरियसली लो।
କ'ଣ ଏଇଟା, ଲଲିପପ୍ର? ଚୁପା ଚୁପ୍।
Candy, strawberry and watermelon flavour, soft candy.
Sugar ଖାଉନି କିନ୍ତୁ ଚୁପା ଚୁପ୍ ଖାଉଛି। ଓ।
ମୁଁ ଷ୍ଟ୍ରବେରୀ ଖାଇବିନି, ୱାଟରମେଲନ।
ଦେଖେ ବୋଉ, କ'ଣ ପିନ୍ଧିଛି ଦେଖ ସିଏ।
ମତେ କହୁଛି।
ନେଇଗଲା।
କହୁଛି ତତେ ହବନି। କିଛି ଜାଣିନି।
ମତେ ପୁରା ମାଗିଲା, କେତେ ମାଗି ମାଗି ଦେଲା।
ସିଏ ପିନ୍ଧୁ, ତାକୁ ଦେ।
ନଉ, ସିଏ କେତେ ମାଗିଲାଣି। ମାଗିବାଠୁ ହିନ ନାହିଁ, ଦବାଠୁ ପୁଣ୍ୟ ନାହିଁ। ସତ ନା ନାହିଁ? ମୁଁ କେତେବେଳେ ପୁଣ୍ୟ କରି ଦେଇଛି? ଆଉ ମୁଁ ଏଇ ଫ୍ରକ୍ଟା ଆଣିଛି, ଯେଉଁଟା ପିନ୍ଧୁଛି, ସର୍ଟ ଫ୍ରକ୍ଟା, ତ ସେଥିପାଇଁ ଦେଖଉନି, ଥାଉ, ପଛରେ ଦେଖେ। ଆମ ଘରକୁ ଗଲେ ତ ଭିଡ଼ିଓ ବନେଇଲେ ଦିନେ ଦିନେ ଦେଖିବେ ନା। କେମିତି ଜାଣିଛୁ କୋଉଟା ୱାଟରମେଲନ୍, କୋଉଟା କ'ଣ ବା? ମୁଁ ଯୋଉଟା ଖାଉଛି ୱାଟରମେଲନ୍।
ପିଙ୍କଟା ଷ୍ଟ୍ରବେରୀ, ଗ୍ରୀନଟା ୱାଟରମେଲନ।
ତ ଚାଲନ୍ତୁ, ଏବେ କ'ଣ କରିବା, ଭିଡ଼ିଓଟା ଏଣ୍ଡ କରିଦେବା ଆଉ।
Good night.
Momos ଫୋମୋସ୍ ଖାଇଲା ବେଳକୁ ଦେଖେଇ ହେଲାନି, ଘରେ ଆଣିକି ଖାଉଥିଲୁ। ଆଉ ମିଷ୍ଟର ପାଇଁ ଗୋଟେ ଗଞ୍ଜି ଆଣିଛି, କାଲି ଅନବକ୍ସିଂ ତ କରିବା ଆଉ ନା। କ'ଣ କ'ଣ ଆଣିଛୁ କାଲି ଅନବକ୍ସିଂ କଲେ ଆପଣମାନେ ଦେଖିବେ। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଆଉ ରାତିରେ ଆମର ଖାଇବାକୁ ଅଛି ଚିକେନ୍ ତରକାରୀ, ମାଛ ତରକାରୀ, ରୁଟି। କାଲି ବ୍ଲଗ୍ ଦେଖା ହେବା। ଚାଲ, bye, tata.
Good night.
Bye bye.